ଭଦ୍ରକ ସହରରେ କିଛି ଦିନ ହେବ କ୍ରମାଗତ ଭାବେ ଚୋରି, ଡକାୟତ ଏବଂ ଛିନତାଇ ବଢ଼ି ବଢ଼ି ଚାଲିଥିଲା। ଏଥିରେ ସମ୍ପୃକ୍ତ ଦୁର୍ବୃତ୍ତମାନଙ୍କୁ ପୋଲିସ ଧରିବା ପାଇଁ ଉଦ୍ୟମ ଆରମ୍ଭ କରିଥିଲା। ସହରରେ ଲାଗିଥିବା ବିଭିନ୍ନ ଛକ, ବଜାର ଏବଂ ଦୋକାନମାନଙ୍କରେ ଲାଗିଥିବା ସିସିଟିଭିକୁ ଭାଙ୍ଗି ଲୁଟି ନେଉଥିଲେ ଦୁର୍ବୃତ୍ତମାନେ। ସେହିପରି ଭଦ୍ରକ ସହରର ଆରଡ଼ି ଛକ, ସମରାଇପୁର, ବନ୍ତ ଛକ, ଅସ୍ତଳ, ଏସ୍ପି ଅଫିସ ସମ୍ମୁଖ ଓ ବାଇପାସ୍ ଅଞ୍ଚଳର ବିଭିନ୍ନ ଲୋକଙ୍କ ଘର, ଦୋକାନରୁ ଲୁଟି ନେଉଥିଲେ ଏହି ଲୁଟେରାମାନେ। ଏ ସଂକ୍ରାନ୍ତରେ ଟାଉନ ପୋଲିସର ଏକ ଅଭିଯୋଗ ହୋଇଥିଲା। ଏହି ଅଭିଯୋଗ କ୍ରମେ ଟାଉନ ଥାନା ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ବୁଧବାର ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଦୁଇ ଜଣ ଯୁବକଙ୍କୁ ଗିରଫ କରିବାରେ ସକ୍ଷମ ହୋଇଛି। ଯାହା ସୂଚନା ରହିଛି, ଯୁବକ ଦୁଇ ଜଣ ବିଭିନ୍ନ ଦୋକାନରେ ସକାଳେ ସିସିଟିଭି ଇନଷ୍ଟଲ କରୁଥିଲେ ଆଉ ରାତିରେ ଇଭି ସ୍କୁଟିରେ ଆସି ସୁଯୋଗ ଦେଖି ଚୋରି କରୁଥିଲେ। ତେବେ ପୋଲିସ ତାଙ୍କ ନିକଟରୁ 35ଟି ସିସିଟିଭି, ଦୁଇଟି ମୋବାଇଲ ଫୋନ୍ ଏବଂ ଗୋଟିଏ ଓଲା ସ୍କୁଟର ଗାଡ଼ିକୁ ଜବତ କରିଛି। ଏନେଇ ସାମ୍ବାଦିକ ସମ୍ମିଳନୀରେ ଅତିରିକ୍ତ ଏସ୍ପି ଅରୂପ ଅଭିଷେକ ବେହେରା ସୂଚନା ଦେଇଛନ୍ତି।
ବିଗତ 2 ଦିନ ମଧ୍ୟରେ ଭଦ୍ରକ ସହର ଅଞ୍ଚଳର ବିଭିନ୍ନ ଯେଉଁ ବ୍ୟବସାୟିକ ପ୍ରତିଷ୍ଠାନ ମାନଙ୍କରେ ଯେଉଁ କ୍ୟାମେରା ଗୁଡ଼ିକ ଲାଗି ରହିଥିଲା ବିଭିନ୍ନ ସ୍ଥାନରେ, ସେଠି ଗୁଡ଼ିକ ଚୋରି ହୋଇଥିବାର ଆମ ପାଖରେ ରିପୋର୍ଟ ହେଇଥିଲା। ପରବର୍ତ୍ତୀ ସମୟରେ ଆମର ଥାନାରେ ଏହି ସଂକ୍ରାନ୍ତରେ ଏକ ରିପୋର୍ଟ ହୋଇଥିଲା। ଗତକାଲି ଏହି ସଂକ୍ରାନ୍ତରେ ଏକ ଚୋରି କେସ୍ ମାମଲା ରୁଜୁ ହୋଇଥିଲା। କେସ୍ ନମ୍ବର ହେଉଛି 546। ଆମର ଟାଉନ ଥାନା ଅଧିକାରୀଙ୍କ ନେତୃତ୍ୱରେ ଏକ ଟିମ୍ କରାହେଇଥିଲା। ସେ ଟିମ୍ ବିଭିନ୍ନ ସ୍ଥାନରେ ରେଡ୍ କରି ଦୁଇ ଜଣଙ୍କୁ ଗିରଫ କରିବାରେ ସକ୍ଷମ ହୋଇଥିଲେ କି ଯେଉଁମାନେ ଏହି ଚୋରିରେ ସମ୍ପୃକ୍ତ ଥିଲେ। ତାଙ୍କ ପାଖରୁ ପାଖାପାଖି ଆମର 35ଟି ସିସିଟିଭି କ୍ୟାମେରା ଜବତ ହେଇଛି। ଆପଣ ଦେଖିପାରୁଥିବେ, ସେମାନେ ଏଇଭଳିଆ ବିଭିନ୍ନ ସ୍ଥାନରେ ଲାଗିଥିବା କ୍ୟାମେରା ଗୁଡ଼ିକୁ ଚୋରି କରୁଥିଲେ। ଆଉ ତାଙ୍କ ପାଖରୁ ଏକ ଓଲା ସ୍କୁଟର ବା ଓଲା ଗାଡ଼ି, ବ୍ୟାଟେରୀ ଗାଡ଼ି, ଯେଉଁଟାକି ସେ ଚୋରିରେ ବ୍ୟବହାର କରୁଥିଲେ ଓ ତାଙ୍କ ପାଖରୁ ଦୁଇଟି ମୋବାଇଲ ଫୋନ୍ ମଧ୍ୟ ଜବତ କରାହେଇଛି।
ଭଦ୍ରକରୁ ଜଗନ୍ନାଥ ବେହେରାଙ୍କ ରିପୋର୍ଟ, ଖବର ଓଡ଼ିଶା।